ନମସ୍କାର ଦର୍ଶକ ବନ୍ଧୁ, ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ବାଇବେଲର ପୁରାତନ ନିୟମର ସପ୍ତବିଂଶ ଅଧ୍ୟାୟକୁ ଆଲୋଚନା କରାଯିବ। ଆଲୋଚନା ଓ ସମୀକ୍ଷା କରିବାକୁ ଆମ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶଶୀଶେଖର ଦାଶ। ଚାଲନ୍ତୁ ତାଙ୍କୁ ଆମେ ସ୍ୱାଗତ କରିବା। ଆଜ୍ଞା ପ୍ରଣାମ ଆପଣଙ୍କୁ।
ନମସ୍ତେ।
ଏକ ଏମ୍ କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣ ଆଜି ଆମର ସପ୍ତବିଂଶ ଅଧ୍ୟାୟକୁ ଆମ ଦର୍ଶକମାନଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତୁ।
ଧନ୍ୟବାଦ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ପରମାତ୍ମା ପରମେଶ୍ୱର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ସର୍ବବିଧ ମଙ୍ଗଳ ବିଧାନ କରନ୍ତୁ। ଦର୍ଶକ ବନ୍ଧୁ, ଧାରାବାହିକ ଭାବରେ ପ୍ରଚାରିତ ଆମର ଏଇ କାର୍ଯ୍ୟକ୍ରମ ଧର୍ମ ଓ ମତବାଦ ମଧ୍ୟରେ ପାର୍ଥକ୍ୟ, ଏଥିରେ ଆଜି ଆମେ ତଥାକଥିତ ପବିତ୍ର ବାଇବେଲର ପୁରାତନ ନିୟମର ସପ୍ତବିଂଶ ଅଧ୍ୟାୟକୁ ଯିବା ପୂର୍ବରୁ ମୁଁ ଆଲୋଚନା କରିଥିଲି ଆପଣମାନଙ୍କ ସମ୍ମୁଖରେ ଏବଂ ତାକୁ ବିସ୍ତୃତ ଭାବରେ ଆଲୋଚନା କରି, ସମୀକ୍ଷା କରି, ତା ମଧ୍ୟରେ ଥିବା ବିସଙ୍ଗତି ଗୁଡ଼ିକ ଆପଣମାନଙ୍କ ଆଗରେ ମୁଁ ପ୍ରାଞ୍ଜଳ ଭାବରେ ଉପସ୍ଥାପିତ କରିଥିଲି। ଆଜି ଆସନ୍ତୁ ସପ୍ତବିଂଶ ଅଧ୍ୟାୟକୁ ଯିବା, ଦେଖିବା ଏଥିରେ କ'ଣ ସବୁ ବିସଙ୍ଗତି ରହିଅଛି। ସପ୍ତବିଂଶ ଅଧ୍ୟାୟରେ ଲେଖା ହେଲା, ଅନନ୍ତର ଇସିହାକ ବୃଦ୍ଧ ହୁଅନ୍ତେ ଚକ୍ଷୁ ନିସ୍ତେଜ ହେବାରୁ ଆଉ ଦେଖିପାରିଲେ ନାହିଁ। ତେତେବେଳେ ସେ ଆପଣା ଜ୍ୟେଷ୍ଠ ପୁତ୍ର ଏଷୌକୁ ଡାକି କହିଲେ ଯେ, ମୁଁ ବୃଦ୍ଧ ହୋଇଅଛି, କେଉଁଦିନ ମୋର ମୃତ୍ୟୁ ହେବ ତାହା ମୁଁ ଜାଣେ ନାହିଁ। ଏଣୁ ବିନୟ କରୁଅଛି, ତୁମ୍ଭେ ଏବେ ତୃଣ ଓ ଧନୁରାଦି ଶସ୍ତ୍ର ଘେନି ପ୍ରାନ୍ତରକୁ ଯାଇ ମୋ ପାଇଁ ମୃଗ ଆଣ। ପୁଣି ମୁଁ ଯେ ରୂପେ ଭଲ ପାଏ, ସେହି ରୂପେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଭୋଜନ ନିମନ୍ତେ ମୋ ନିକଟକୁ ଆଣ। ତହିଁରେ ମୋର ପ୍ରାଣ ମୃତ୍ୟୁ ପୂର୍ବରୁ ତୁମ୍ଭଙ୍କୁ ଆଶୀର୍ବାଦ କରିବ। ଇସିହାକ ଆପଣା ପୁତ୍ର ଏଷୌକୁ ଏହି କଥା କହିବା ବେଳେ ରିବିକା ତାହା ଶୁଣିଲା। ଏ ହେତୁ ଏଷୌ ମୃଗମାଂସ ଆଣିବା ପାଇଁ କ୍ଷେତ୍ରକୁ ଗଲା ଉତ୍ତାରେ ରିବିକା ଆପଣା ପୁତ୍ର ୟାକୁବକୁ କହିଲା, ଦେଖ, ତୁମ୍ଭର ଭ୍ରାତା ଏଷୌ ସହିତ ତୁମ୍ଭର ପିତାଙ୍କର କଥୋପକଥନ ମୁଁ ଶୁଣିଲି। ସେ ତାହାକୁ କହିଲେ, ତୁମ୍ଭେ ମୃଗମାଂସ ଆଣି ଆମ୍ଭ ନିମନ୍ତେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କର। ତହିଁରେ ଆମ୍ଭେ ଭୋଜନ କରି ମୃତ୍ୟୁ ପୂର୍ବରୁ ସଦାପ୍ରଭୁଙ୍କ ଛାମୁରେ ତୁମକୁ ଆଶୀର୍ବାଦ କରିବା। ଏଥି ନିମନ୍ତେ ପୁଅ, ଏବେ ମୁଁ ତୁମକୁ ଯେଉଁ ଆଜ୍ଞା ଦେଉଅଛି, ମୋହର ସେହି କଥା ଶୁଣ। ତୁମ୍ଭେ ଏବେ ଗୋଠକୁ ଯାଇ ସେଠାରୁ ଦୁଇ ଗୋଟି ଉତ୍ତମ ଛେଳି ଛୁଆ ଆଣ। ତହିଁରେ ତୁମ୍ଭର ପିତା ଯେ ରୂପେ ଭଲ ପାଆନ୍ତି, ସେ ରୂପେ ସୁସ୍ୱାଦୁ ଖାଦ୍ୟ ରାନ୍ଧିଦେବି। ତୁମ୍ଭେ ତାହା ଘେନି ପିତାଙ୍କ ନିକଟକୁ ଯାଅ। ତହିଁରେ ସେ ତାହା ଭୋଜନ କରି ମୃତ୍ୟୁ ପୂର୍ବରୁ ତୁମ୍ଭଙ୍କୁ ଆଶୀର୍ବାଦ କରିବେ। ତେତେବେଳେ ୟାକୁବ ଆପଣା ମାତା ରିବିକାକୁ କହିଲା, ଦେଖ, ମୋହର ଭ୍ରାତା ଏଷୌ ଲୋମଶ, ମାତ୍ର ମୁଁ ନିର୍ଲୋମ। ଏଣୁ ଯେବେ ପିତା ମୋତେ ସ୍ପର୍ଶ କରିବେ, ତେବେ ମୁଁ ତାଙ୍କ ଦୃଷ୍ଟିରେ ପ୍ରବଞ୍ଚକ ଦେଖାଦେବି। ତାହା ହେଲେ ମୁଁ ଆପଣା ଉପରକୁ ଆଶୀର୍ବାଦ ନ ଆଣି ଅଭିଶାପ ଆଣିବି। ମାତ୍ର ତାହାର ମା କହିଲା, ପୁଅ, ସେହି ଅଭିଶାପ ମୋତେ ଘଟୁ, କେବଳ ତୁମ୍ଭେ ମୋ କଥା ମାନ ଓ ଯାଇ ଛେଳି ଛୁଆ ଆଣ। ତହୁଁ ୟାକୁବ ଯାଇ ତାହା ଘେନି ମାତା ନିକଟକୁ ଆଣନ୍ତେ, ମାତା ତାହାର ରୁଚି ଅନୁସାରେ ସୁସ୍ୱାଦୁ ଖାଦ୍ୟ ରନ୍ଧନ କଲା। ତହିଁରେ ରିବିକା ଘରେ ଆପଣା ନିକଟରେ ଜ୍ୟେଷ୍ଠ ପୁତ୍ର ଏଷୌର ଥିବା ଉତ୍ତମ ବସ୍ତ୍ର ଆଣି କନିଷ୍ଠ ପୁତ୍ର ୟାକୁବକୁ ପିନ୍ଧାଇଲା। ପୁଣି ଛେଳି ଛୁଆର ଛାଲ ଘେନି ତାହା ହାତରେ ଓ ଗଳା ଦେଶରେ ନିର୍ଲୋମ ସ୍ଥାନରେ ଗୁଡ଼ାଇ ଦେଲା। ଆଉ ସେହି ରନ୍ଧା ସୁସ୍ୱାଦୁ ଖାଦ୍ୟ ରୁଟି ୟାକୁବ ହସ୍ତରେ ଦେଲା। ତହୁଁ ୟାକୁବ ଆପଣା ପିତା ନିକଟକୁ ଯାଇ କହିଲା, ପିତା। ସେ ଉତ୍ତର ଦେଲେ, ପୁତ୍ର, ତୁମ୍ଭେ କିଏ? ୟାକୁବ ଆପଣା ପିତାକୁ କହିଲା, ମୁଁ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଏଷୌ।
ଆପଣ ଯାହା ଆଜ୍ଞା କରିଥିଲେ, ମୁଁ ତାହା କଲି। ଏବେ ନିବେଦନ କରୁଅଛି, ଆପଣ ଉଠନ୍ତୁ, ପୁଣି ବସି ମୋର ମୃଗୟା ମାଂସ ଭୋଜନ କରନ୍ତୁ। ତହିଁ ଉତ୍ତାରୁ ଆପଣା ପ୍ରାଣ ମୋତେ ଆଶୀର୍ବାଦ କରୁ। ତହିଁରେ ଇସିହାକ ଆପଣା ପୁତ୍ରକୁ କହିଲେ, ପୁତ୍ର, ତୁମ୍ଭେ ଏତେ ଶୀଘ୍ର ତାହା କିପରି ପାଇଲ? ସେ କହିଲା, ଆପଣଙ୍କ ସଦାପ୍ରଭୁ ପରମେଶ୍ୱର ମୋତେ ତାହା ଭେଟାଇ ଦେଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଆଦି ପୁସ୍ତକ, ବାଇବେଲ ଆଦି ପୁସ୍ତକର ସପ୍ତବିଂଶ ଅଧ୍ୟାୟର 20 ନିୟମ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଆଗରେ ପଠନ କଲି। ଏଥିରେ ଯେତେବେଳେ ଇସିହାକ ବୃଦ୍ଧ ହୋଇଯାଇଛନ୍ତି, ତାଙ୍କର ମୃତ୍ୟୁବେଳ ଉପସ୍ଥିତ ହେଇଛି, ସେ ତାଙ୍କର ବଡ଼ ପୁଅ ଏଷୌକୁ ଡାକି କହିଛନ୍ତି, ତମେ ଯାଇ ମୃଗ ମାଂସ ଆଣ, ତାକୁ ମୁଁ ଖାଇବି, ଖାଇଲେ ମୋ ଆତ୍ମା ତୃପ୍ତ ହେବ ଏବଂ ମୁଁ ତୁମକୁ ଆଶୀର୍ବାଦ କରିବି। ଆମେ ଏଠାରେ ଗୋଟିଏ ସାଧାରଣ ପ୍ରଚଳିତ କଥା ଦେଖିବା। ଆମର ପୂର୍ବରୁ ମୁଁ ଆପଣମାନଙ୍କୁ କହିଅଛି ଯେ ମନୁଷ୍ୟ ଆଜନ୍ମ ତୃଣଭୋଜୀ। ଯୁବାବସ୍ଥାରେ ଖାଦ୍ୟ ଲାଳସାରେ ହୁଏତ ଆମର କିଛି ଲୋକ ମାଂସ ମାଛ ଭୋଜନ କରୁଛନ୍ତି, ଆମିଷ ଭୋଜନ କରୁଛନ୍ତି, ଯଦିଓ ତାହା ନିଷେଧ, କିନ୍ତୁ ପ୍ରାୟତଃ ଦେଖାଯାଏ ବୃଦ୍ଧାବସ୍ଥାରେ ସମସ୍ତ ଲୋକ ନିରାମିଷାଶୀ ହୋଇଥାନ୍ତି ଏବଂ ମୃତ୍ୟୁ ପୂର୍ବରୁ ଆମେମାନେ ଭଗବାନଙ୍କ ପ୍ରସାଦ ଟିକେ ପାଟିରେ ଦେବାକୁ କହିଥାଉ। ଆମର ଉତ୍ତରାଧିକାରୀମାନଙ୍କୁ କହିଥାଉ ଯେ ଆମକୁ ଟିକେ ଭଗବାନଙ୍କ ପ୍ରସାଦ ଆମ ପାଟିରେ ଦିଅ, ଦେଲେ ଆମର ଯାହା କର୍ମସ ଜ୍ଞାତ ଅଜ୍ଞାତ ସାର କୃତ ପାପ ଆମ ଶାସ୍ତ୍ର ଅନୁସାରେ ସବୁ ଲୋପ ପାଇଯିବ ଏବଂ ଆମର ଜୀବାତ୍ମା ପବିତ୍ର ହେବ ଏବଂ ଆମେ ନିର୍ବାଣ ପ୍ରାପ୍ତି କରିବା। ଏ ହେଉଛି ଆମର ମାନ୍ୟତା, ଏ ହେଉଛି ବୈଦିକ ଧର୍ମର ମାନ୍ୟତା। କିନ୍ତୁ ଏଇ ଇସାଇ ଧର୍ମର ମାନ୍ୟତା ହେଉଅଛି ମୃତ୍ୟୁ ପୂର୍ବରୁ ମଧ୍ୟ ସେମାନେ ମାଂସ ଭକ୍ଷଣ କରିବେ, ଅର୍ଥାତ୍ ଆଜନ୍ମ, ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ କୌଣସି ନା କୌଣସି ଜୀବକୁ ବଦ୍ଧ କରି ତାର ମାଂସ ଭକ୍ଷଣ କରିବା ପାଇଁ ଏଇ ଇସାଇ ପୁସ୍ତକ ପବିତ୍ର ବାଇବେଲ ବୋଲି ଯାହାକୁ ସେମାନେ କହୁଅଛନ୍ତି, ତା ଦେହରେ ନିର୍ଦ୍ଦେଶ ଦିଆଯାଇଅଛି। ତାପରେ ଏଠାରେ କ'ଣ ହେଇଛି? ବଡ଼ ପୁଅ ଏଷୌ, ଏହା ପୂର୍ବ ଅଧ୍ୟାୟରେ, ଅଧ୍ୟାୟ 26ରେ ବଡ଼ ପୁଅ ଏଷୌର ଜ୍ୟେଷ୍ଠାଧିକାର ସାନ ଭାଇ ୟାକୁବକୁ ରୁଟି ଏବଂ ଡାଲି ପାଇଁ ସିଏ ଦାନ କରିଦେଇଥିଲା। ତାହେଲେ ଯେତେବେଳେ ସିଏ ବଡ଼ ପୁଅ ଏଷୌ ତାର ସାନ ଭାଇ କି ୟା ପୂର୍ବରୁ ତାର ଜ୍ୟେଷ୍ଠାଧିକାର ତ୍ୟାଗ କରିଦେଇଛି ବା ବଡ଼ ସାନ ଭାଇକି ସମର୍ପଣ କରିଦେଇଛି, ଏଠି ସିଏ ବଡ଼ ଆଉ ଜ୍ୟେଷ୍ଠ ପୁତ୍ର ହେଲା କେମିତି? ଠିକ ଅଛି, ତାଙ୍କ ବାପା ଯଦି ତାକୁ ବଡ଼ ପୁଅ ବୋଲି ମାନି ଆସିଛନ୍ତି ଏବଂ ମାନିଛନ୍ତି ମଧ୍ୟ, ଶେଷ ସମୟରେ ମଧ୍ୟ ସେ କହିଛନ୍ତି ମୋତେ ମାଂସ ଦିଅ, ମାଂସ ଦେଲେ ମୁଁ ତୃପ୍ତ ହେବି ଏବଂ ତୁମ୍ଭଙ୍କୁ ଆଶୀର୍ବାଦ କରିବି। ଆସନ୍ତୁ ତାପରେ କ'ଣ ହେଲା। ଏଇ କଥା ଯେତେବେଳେ ରିବିକା ତାଙ୍କର ମା ଶୁଣିଲେ, ଯେହେତୁ ରିବିକା ୟାକୁବ ଅର୍ଥାତ୍ ସାନ ପୁଅକୁ ଭଲ ପାଉଥିଲେ, ସିଏ କହିଲେ ଯେ ସାନ ପୁଅ ବାପାଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ତେଣୁ ସାନ ପୁଅକୁ ମିଥ୍ୟା ବା ଛଳନାର ଆଶ୍ରୟ ନେବା ପାଇଁ ସିଏ ଏଠାରେ ତାକୁ ପ୍ରବର୍ତ୍ତାଇ ଅଛନ୍ତି। ଆମର ବୈଦିକ ଶାସ୍ତ୍ର କହେ ଯେ ମା ହେଉଛି ପ୍ରଥମ ଶିକ୍ଷକ, ପିଲାର ପ୍ରଥମ ଗୁରୁ ହେଲା ମା, ଦ୍ୱିତୀୟ ଗୁରୁ ବାପା। ସେଇ ମା ଏଠାରେ ନିଜର ଜନ୍ମିତ ସନ୍ତାନକୁ ମିଥ୍ୟା ବା ଛଳନାପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତାଉ ଅଛି। ତେଣୁ ଯୋଉ ମତବାଦର ଫଲୋଅର୍ସ, ମାନେ ଯୋଉ ମତବାଦକୁ ବିଶ୍ୱାସ କରୁଥିବା ଲୋକମାନ ଏହିପରି ପ୍ରଥମରୁ ପିଲାଦିନରୁ ତାଙ୍କ ମା ତାକୁ ମିଛ, ଛଳନା, ପ୍ରବଞ୍ଚନା ଶିକ୍ଷା ଦେବ, ସେମାନେ ତାଙ୍କର ଭବିଷ୍ୟତରେ କ'ଣ ଶିଖିବେ? ଆମର ସାଧାରଣ ଭାବରେ ଛୋଟ ପିଲାଟିକୁ ଆମେ କହୁଛେ ଯେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମଧୁସୂଦନ ରାଓଙ୍କ ଲେଖା। କିନ୍ତୁ ଏଠାରେ ରିବିକା ତା ପୁଅ ୟାକୁବକୁ ମିଥ୍ୟା ଏବଂ ଛଳନା କରିବା ପାଇଁ ଯେ ପ୍ରବୃତ୍ତ ଅଛି, ତାହେଲେ ସାରା ଜୀବନ ସେ ସେଇ ମିଥ୍ୟା ଏବଂ ପ୍ରବଞ୍ଚନାକୁ ହିଁ ଆଶ୍ରୟ କରି ବଞ୍ଚିବେ। ତେଣୁ ଏଇ ଇସାଇ ଜଗତ ମିଥ୍ୟା ଏବଂ ପ୍ରବଞ୍ଚନାକୁ ନିଜର ଜୀବନର ମୂଳାଧାର କରି ଏପର୍ଯ୍ୟନ୍ତ ମଧ୍ୟ ଚାଲି ଅଛନ୍ତି। ଆଗକୁ ଯିବା। ଏଇ ମିଥ୍ୟା ପ୍ରବଞ୍ଚନା ପାଇଁ ସେ କ'ଣ କଲେ? ତାର ସାନ ପୁଅ ୟାକୁବକୁ କହିଲେ, ଗୋଟେ ଛେଳି ଛୁଆ ମାରିକି ଆଣେ, ମୁଁ ରାନ୍ଧିଦେବି, ଖାଇବେ। ସେ ରାନ୍ଧିଦେଲେ। ରାନ୍ଧିବା ପରେ ଇସିଆକ ତାକୁ ଖାଇଲା ପରେ ଯେତେବେଳେ ପୁଅକୁ ସେ ଆଲିଙ୍ଗନ କରିବାକୁ ଯାଇଛନ୍ତି, ସେ ପୁଅ ୟାକୁବ ନିର୍ଲୋମ ଥିଲା, ବଡ଼ ପୁଅ ଲୋମସ ଥିଲା। ତେଣୁ ଯୋଉ ଛେଳି ଛୁଆଟି ମାରିଥିଲେ ତାର ଛାଲ ଏଇ ପୁଅ ଦେହରେ କ'ଣ କଲେ? ଗୁଡ଼େଇ ଦେଲେ। ଅର୍ଥାତ୍ ଯେହେତୁ ଇସିଆକ ବୃଦ୍ଧ ହେଇଥିଲେ, ତାଙ୍କର ଚକ୍ଷୁ ବା ସିଏ ଅନ୍ଧତ୍ୱ ପ୍ରାପ୍ତ ହେଇଥିଲେ, ବୃଦ୍ଧାବସ୍ଥା ପାଇଁ ସେ ଦେଖିପାରୁନଥିଲେ, କେବଳ ସ୍ପର୍ଶ ଦ୍ୱାରା ଅନୁମାନ କରୁଥିଲେ। ତେଣୁ ସିଏ ଯେତେବେଳେ ସାନ ପୁଅକୁ ଧରିବେ, ତା ଦେହଟା ରୁମିଆ ରୁମିଆ ଲାଗିବ। ଲାଗିଲେ ସେ ଭାବିବେ ଇଏ ମୋ ବଡ଼ ପୁଅ। ଇଏ ହେଲା ପ୍ରବଞ୍ଚନାର ଗୋଟିଏ ନିଛକ ଉଦାହରଣ ଯେ କି ପୁଅ ମଧ୍ୟ ବାପ ସହ ପ୍ରବଞ୍ଚନା କରୁଅଛି। ଆସନ୍ତୁ ଆଗକୁ ଯିବା। ତାପରେ କ'ଣ ହେଲା? ଇସିହାକ ୟାକୁବକୁ ଆହୁରି କହିଲେ, ପୁତ୍ର, ତୁମେ ମୋ ପାଖକୁ ଆସ, ତୁମ୍ଭେ ପ୍ରକୃତରେ ମୋହର ପୁତ୍ର ଏଷୌ କି ନାହିଁ ତୁମ୍ଭକୁ ସ୍ପର୍ଶ କରି ଜାଣିବି। ତହୁଁ ୟାକୁବ ଆପଣା ପିତା ଇସିହାକଙ୍କ ନିକଟକୁ ଯାଆନ୍ତେ ସେ ତାକୁ ସ୍ପର୍ଶ କରି କହିଲେ, ଏହି ସ୍ୱର ୟାକୁବର ସ୍ୱର, ମାତ୍ର ଏହି ହସ୍ତ ଏଷୌର ହସ୍ତ ଅଟଇ। ଏହି ରୂପେ ସେ ତାହାକୁ ଚିହ୍ନି ପାରିଲେ ନାହିଁ, ଯେହେତୁ ସେ ଆପଣା ଭ୍ରାତା ଏଷୌ ହସ୍ତ ନ୍ୟାୟ ଆପଣା ହସ୍ତ ଲୋମଯୁକ୍ତ କରିଥିଲା। ଏଣୁ ସେ ତାହାକୁ ଆଶୀର୍ବାଦ କଲେ। ଅନନ୍ତର ସେ କହିଲେ, ତୁମ୍ଭେ କି ନିତାନ୍ତ ମୋର ପୁଅ ଏଷୌ? ସେ କହିଲା, ହଁ, ମୁଁ ସେହି। ଯେତେବେଳେ ଇସିହାକ କହିଲେ, ତାହା ମୋ ପାଖକୁ ଆଣ, ମୁଁ ଆପଣା ପୁତ୍ରର ଆନୀତ ମୃଗମାଂସ ଭୋଜନ କରିବି, ତହୁଁ ମୋର ପ୍ରାଣ ତୁମକୁ ଆଶୀର୍ବାଦ କରିବ। ତହିଁରେ ସେ ନିକଟକୁ ଆଣି ଦିଅନ୍ତେ ଇସିହାକ ତାହା ଭୋଜନ କଲେ, ପୁଣି ଦ୍ରାକ୍ଷାରସ ଆଣି ଦିଅନ୍ତେ ତାହା ପାନ କଲେ। ଅର୍ଥାତ୍ ଆମେ ଯେତେବେଳେ ଆଜ୍ଞା ଖାଦ୍ୟ ଖାଇସାରୁଛେ, ତାପରେ ଆମେ ଜଳପାନ କରୁଅଛେ। କିନ୍ତୁ ଏ ପର୍ଯ୍ୟନ୍ତ 27 ଅଧ୍ୟାୟ ପର୍ଯ୍ୟନ୍ତ ଏଠି ଏମାନେ କ'ଣ ପିଅନ୍ତି? ଦ୍ରାକ୍ଷାରସ ବା ମଦ୍ୟପାନ କରନ୍ତି। ଅର୍ଥାତ୍ ଏହି ଇସାଇ ସମ୍ପ୍ରଦାୟ ସୃଷ୍ଟିର ପ୍ରାରମ୍ଭ, ଅର୍ଥାତ୍ ସେମାନଙ୍କ ସୃଷ୍ଟିର ପ୍ରାରମ୍ଭରୁ ଅଦ୍ୟାବଧି ଏମାନେ ମଦ୍ୟପ ଅଟନ୍ତି। ଆସନ୍ତୁ ଆଗକୁ ଯିବା। ତାପରେ ଅନନ୍ତର ତାହାର ପିତା ଇସିହାକ କହିଲେ, ପୁତ୍ର, ଏବେ ମୋ ନିକଟକୁ ଆସି ମୋତେ ଚୁମ୍ବନ କର। ଯେତେବେଳେ ସେ ନିକଟକୁ ଯାଇ ଚୁମ୍ବନ କରନ୍ତି, ଇସିହାକ ତାହାର ବସ୍ତ୍ରର ଗନ୍ଧ ପାଇ ତାହାକୁ ଆଶୀର୍ବାଦ କରି କହିଲେ, ଦେଖ, ସଦାପ୍ରଭୁଙ୍କ ଆଶୀର୍ବାଦ ପ୍ରାପ୍ତ କ୍ଷେତ୍ରର ସୁଗନ୍ଧି ତୁଲ୍ୟ ମୋର ପୁତ୍ରର ସୁଗନ୍ଧି। ପରମେଶ୍ୱର ଆକାଶର କାକରକୁ ଓ ପୃଥିବୀର ଉର୍ବରତାକୁ ଉତ୍ପନ୍ନ ଫଳ ଓ ପ୍ରଚୁର ଶସ୍ୟ ଓ ଦ୍ରାକ୍ଷାରସ ତୁମ୍ଭଙ୍କୁ ଦିଅନ୍ତୁ। ଲୋକ ସମୂହ ତୁମର ସେବା କରନ୍ତୁ ଓ ନାନାବଂଶ ତୁମ୍ଭଙ୍କୁ ପ୍ରଣାମ କରନ୍ତୁ। ତୁମ୍ଭେ ଆପଣା ଜ୍ଞାତିମାନଙ୍କର କର୍ତ୍ତା ହୁଅ, ପୁଣି ତୁମ୍ଭର ମାତୃପୁତ୍ରମାନେ ତୁମ୍ଭକୁ ପ୍ରଣାମ କରନ୍ତୁ। ଯେ ତୁମ୍ଭଙ୍କୁ ଅଭିଶାପ ଦିଏ, ସେ ଅଭିଶପ୍ତ ହେଉ, ପୁଣି ଯେ ତୁମ୍ଭଙ୍କୁ ଆଶୀର୍ବାଦ କରେ, ସେ ଆଶୀର୍ବାଦ ପ୍ରାପ୍ତ ହେଉ। ଏହି ପ୍ରକାର ୟାକୁବକୁ ଆଶୀର୍ବାଦ କଲା ଉତ୍ତାରେ ୟାକୁବ ଆପଣା ପିତା ଇସିହାକଙ୍କ ନିକଟକୁ ଯାଇ ନିକଟରୁ ବାହାର ହେବା ମାତ୍ରେ ତାହାର ଭ୍ରାତା ଏଷୌ ମୃଗୟାରୁ ଆସିଲା। ପୁଣି ସେ ମଧ୍ୟ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ପିତାଙ୍କ ନିକଟକୁ ଆଣି କହିଲା, ପିତା, ଆପଣ ସେଠି ଉଠି ପୁତ୍ରର ଆନୀତ ମୃଗମାଂସ ଭୋଜନ କରନ୍ତୁ, ତହିଁ ଉତ୍ତାରୁ ଆପଣଙ୍କର ପ୍ରାଣ ମୋତେ ଆଶୀର୍ବାଦ କରୁ। ତହିଁରେ ତାହାର ପିତା ଇସିହାକ ତାହା କହିଲେ, ତୁମ୍ଭେ କିଏ?
ସେ କହିଲା, ମୁଁ ଆପଣଙ୍କ ପୁତ୍ର, ଆପଣ ପ୍ରଥମ ଜାତର ଏଷୌ। ସେତେବେଳେ ଇସିହାକ ଅତିଶୟ କମ୍ପିତ ହୋଇ କହିଲା, ତେବେ ମୋ ନିକଟକୁ ମୃଗମାଂସ ଆଣିଥିଲା ସେ କିଏ? ତୁମ୍ଭେ ଆସିବା ପୂର୍ବେ ମୁଁ ତାହା ସହ ଭୋଜନ କରି ତାକୁ ଆଶୀର୍ବାଦ କଲି, ଆହୁରି ସେ ଆଶୀର୍ବାଦ ପ୍ରାପ୍ତ ହେବ। ଏଷୌ ପିତାର ଏଇ କଥା ଶୁଣିବା ମାତ୍ରେ ଅତ୍ୟନ୍ତ ବ୍ୟାକୁଳ ଚିତ୍ତରେ ମହାଚିତ୍କାର କଲା। ପୁଣି ଆପଣା ପିତାଙ୍କୁ କହିଲା, ପିତା, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ତହିଁରେ ଇସିହାକ କହିଲେ, ତୁମ୍ଭର ଭ୍ରାତା ଆସି ପ୍ରବଞ୍ଚନା କରି ତୁମ୍ଭର ପ୍ରାପ୍ତବ୍ୟ ଆଶୀର୍ବାଦ ଗ୍ରହଣ କଲା। ତହିଁରେ ଏଷୌ କହିଲା, ତାହାର ଯଥାର୍ଥ ନାମ କି ୟାକୁବ ନୁହେଁ? ଯେହେତୁ ସେ ଦୁଇଥର ମୋତେ ପ୍ରବଞ୍ଚନା କଲା, ସେ ପୂର୍ବରେ ମୋର ଜ୍ୟେଷ୍ଠାଧିକାର ହରଣ କରିଥିଲା, ପୁଣି ଦେଖ, ଏଥର ମୋର ପ୍ରାପ୍ତବ୍ୟ ଆଶୀର୍ବାଦ ହିଁ ହରଣ କଲା। ସେ ପୁନର୍ବାର କହିଲା, ଆପଣ କି ମୋ ନିମନ୍ତେ ଗୋଟିଏ ଆଶୀର୍ବାଦ ରଖିନାହାନ୍ତି? ତହୁଁ ଇସିହାକ ଏଷୌକୁ କହିଲେ, ଦେଖ, ମୁଁ ତାହାକୁ ତୁମ୍ଭର କର୍ତ୍ତା କଲି, ପୁଣି ତାହାର ଜ୍ଞାତି ସମସ୍ତଙ୍କୁ ତାହାର ଅଧୀନ କଲି, ଆଉ ଶସ୍ୟ ଓ ଦ୍ରାକ୍ଷାରସ ଦ୍ୱାରା ତାକୁ ସବଳ କଲି। ଏ ହେତୁ ପୁତ୍ର, ଏବେ ତୁମ୍ଭ ନିମନ୍ତେ ଆଉ କ'ଣ କରିପାରେ? ତହିଁରେ ଏଷୌ ପୁନର୍ବାର ପିତାଙ୍କୁ କହିଲା, ପିତା, ଆପଣଙ୍କର କି କେବଳ ଗୋଟିଏ ଆଶୀର୍ବାଦ ଥିଲା? ହେ ପିତା, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠେ ଯେ ପିତା ବା ମାତା କି ଗୁରୁଜନ ମାନଙ୍କର ନିଜର ଜ୍ଞାତିମାନଙ୍କୁ ବା ପୁତ୍ରମାନଙ୍କୁ ବା ପୁତ୍ର ପୌତ୍ରାଦି ମାନଙ୍କୁ ଯେଉଁ ଆଶୀର୍ବାଦ କରନ୍ତି, ସେ ଆଶୀର୍ବାଦର କ'ଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଥାଏ? ସେ ଆଶୀର୍ବାଦ କ'ଣ କିଲୋରେ ଓଜନ ହୁଏ ନା ଗୋଟା ଗୋଟା ହେଇକି ଡଜନ ହିସାବରେ ତାଙ୍କ ପାଖରେ ଥିଲା? ଗୋଟିଏ ଆଶୀର୍ବାଦ, ଯୋଡ଼ିଏ ଆଶୀର୍ବାଦ, ତିନୋଟି ଆଶୀର୍ବାଦ, ପାଞ୍ଚଟି ଆଶୀର୍ବାଦ। ହଁ? ଆତ୍ମା ତୃପ୍ତି ହେଲେ ଯାହା ବି ପାଟିରୁ ଶୁଭ ବାର୍ତ୍ତା ବାହାରିବ, ତାହା ତ ଆଶୀର୍ବାଦ। ତ ଯଦି ବା ସିଏ ଭୁଲ ବଶତଃ ୟାକୁବକୁ ଆଶୀର୍ବାଦ କରିଥିଲେ, ବର୍ତ୍ତମାନ ଏସବୁକୁ ଆଶୀର୍ବାଦ କରିବାରେ ଅସୁବିଧା କ'ଣ? ତାଙ୍କ ପାଖରେ ଆଶୀର୍ବାଦ ଆଉ ନାହିଁ। ଏଠି ଶବ୍ଦ ଉପରେ ଧ୍ୟାନ ଦେବାକୁ ଲେଖା ଅଛି। ଶବ୍ଦ ଉପରେ ଧ୍ୟାନ ଦେବାକୁ ବାରମ୍ବାର କହିଛି ଯେ ଏସବୁ ଏଠାରେ ପ୍ରଶ୍ନ କରୁଅଛି ତାଙ୍କର ବାପାଙ୍କୁ ଯେ ମୋ ପାଇଁ କ'ଣ ତମ ପାଖରେ କିଛି ଆଶୀର୍ବାଦ ଆଉ ନାହିଁ? ତାମାନେ ଆଶୀର୍ବାଦ କ'ଣ ସେ କୋଉ ମୁଣି ଭିତରେ ରଖିଥିଲେ, ଦେଇଦେଲେ, ଆଉ ନାହିଁ ଟଙ୍କା ପଇସା? ବିଚାର କରନ୍ତୁ। ତାପରେ, ହେ ପିତା, ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ। ଏହା କହି ଏଷୌ ଉଚ୍ଚସ୍ୱରରେ କାନ୍ଦିବାକୁ ଲାଗିଲା। ତହୁଁ ତାହାର ପିତା ଇସିହାକ ଉତ୍ତର ଦେଲେ, ଦେଖ, ତୁମ୍ଭର ବସତି ପୃଥିବୀର ଉର୍ବରତା ବିହୀନ ଓ ଉପରିସ୍ଥ ଆକାଶର କାକର ବିହୀନ ହେବ। ତୁମ୍ଭେ ଖଡ଼ଗଜୀବୀ ଓ ଆପଣା ଭ୍ରାତାର ଦାସ ହେବ। ମାତ୍ର ଯେତେବେଳେ ତୁମ୍ଭେ ବନ୍ଧନ ଛିଣ୍ଡାଇବ, ତେତେବେଳେ ଆପଣା କାନ୍ଧରୁ ତାହାର ଜୁଆଳି ପକାଇଦେବ। ଏହି ପ୍ରକାର ୟାକୁବ ଆପଣା ପିତାଠାରୁ ଆଶୀର୍ବାଦ ପ୍ରାପ୍ତ ହେତୁରୁ ଏଷୌ ତାହା ପ୍ରତି ଈର୍ଷାଭାବ ମନେ କଲା, ମୋର ପିତୃଶୋକ ଦ୍ୱାରା କାଳ ପ୍ରାପ୍ତ ହୋଇଛି, ତହିଁ ଉତ୍ତାରେ ମୁଁ ଆପଣା ଭ୍ରାତା ୟାକୁବକୁ ବଦ୍ଧ କରିବି। ମାତ୍ର ହେ ମାତ୍ର ଜ୍ୟେଷ୍ଠ ପୁତ୍ର ଏଷୌ, ଏ ରୂପ କଥା ରିବିକାର କର୍ଣ୍ଣଗୋଚର ହେଲା। ତହୁଁ ସେ ଲୋକ ପଠାଇ କନିଷ୍ଠ ପୁତ୍ର ୟାକୁବକୁ ଡକାଇ ତାହା କହିଲା, ତୁମର ଭ୍ରାତା ଏଷୌ ତୁମକୁ ବଦ୍ଧ କରିବା ମାନସରେ ଆପଣଙ୍କୁ ପ୍ରବୋଧିତ କରୁଅଛି। ଏଣୁକରି ପୁତ୍ର, ମୋର କଥା ଶୁଣ। ତୁମ୍ଭେ ହାରଣ ନଗରକୁ ଯାଇ ମୋହର ଭ୍ରାତା ଲାବନ ନିକଟକୁ ଯାଅ। ପୁଣି ଯେ ପର୍ଯ୍ୟନ୍ତ ତୁମ୍ଭର ଭ୍ରାତାର ପ୍ରଚଣ୍ଡ କ୍ରୋଧ ନିବୃତ୍ତ ନ ହୁଏ, ସେ ପର୍ଯ୍ୟନ୍ତ କିଛି କାଳ ସେଇଠାରେ ଥାଅ। ଅନନ୍ତର ତୁମ୍ଭ ପ୍ରତି ତୁମ୍ଭର ଭ୍ରାତାର କ୍ରୋଧ ନିବୃତ୍ତ ହେଲେ ତୁମ୍ଭେ ତାହା ପ୍ରତି ଯାହା କରିଅଛ ତାହା ସେ ପାଶୋରି ଗଲେ ମୁଁ ଲୋକ ପଠାଇ ତୁମ୍ଭକୁ ଅଣାଇବି। ଏକ ଦିନରେ ତୁମ୍ଭ ଦୁଇ ଜଣଙ୍କୁ କାହିଁକି ହରାଇବି? ଅନନ୍ତର ରିବିକା ଇସିହାକଙ୍କୁ କହିଲା, ଏହି ହିତ୍ତୀୟ କନ୍ୟାମାନଙ୍କ ସକାଶୁ ମୁଁ ଆପଣା ପ୍ରାଣରେ ବିରକ୍ତ ହେଉଅଛି। ଯେବେ ୟାକୁବ ଏମାନଙ୍କ ତୁଲ୍ୟ କୌଣସି ହିତ୍ତୀୟ କନ୍ୟାକୁ, ଅର୍ଥାତ୍ ଏହି ଦେଶର କନ୍ୟାମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ବିବାହ କରେ, ତେବେ ମୋହର ପ୍ରାଣଧାରାରେ କି ସୁଖ ଅଛି? ଏଇଟାରେ ଦେଖନ୍ତୁ, ଗୋଟିଏ ମା ତାର ଯୋଡ଼ିଏ ସନ୍ତାନ, ଗୋଟେ ଏଷୌ, ଗୋଟେ ୟାକୁବ। ସେ ୟାକୁବକୁ ଏତେ ଭଲ ପାଇଛି ଯେ ଏଷୌ ତାର ବଡ଼ ପୁଅକୁ ସେ ସବୁ ପ୍ରକାର ଭଲ, ଯୋଉଟା ହଉଛି ଭଲ କଥା ବା ଭଲ ଉତ୍ତମ ପ୍ରାପ୍ତବ୍ୟ ରୁ ତାକୁ ବଞ୍ଚିତ କରୁଅଛି।
ଧନ ଦୌଲତ ହଉ, ଆଶୀର୍ବାଦ ହଉ, ଯାହା ବି ହଉ। ତେଣୁ ଇଏ ହେଉଛି ସେଇ ମା ଯିଏକି ତାର ଦୁଇ ସନ୍ତାନ ମଧ୍ୟରେ ଗୋଟେ ବିଭେଦ ସୃଷ୍ଟି କରିଅଛି। ତେଣୁ ଏଇ ଈସାଇ ସମ୍ପ୍ରଦାୟ ଯେଉଁଠାରେ ମା ଏପରି କରିପାରେ, ମିଥ୍ୟା କହିବାକୁ ପ୍ରଚୋଦିତ କରିପାରେ, ପ୍ରରୋଚିତ କରିପାରେ, ମିଥ୍ୟା କହିବାକୁ ପିଲାଦିନୁ ଶିଖେଇ ପାରେ, ପ୍ରବଞ୍ଚନା କରିବାକୁ ଶିକ୍ଷା ଦେଇପାରେ, ସେଇ ଈସାଇ ଜଗତ ପରବର୍ତ୍ତୀ କାଳରେ ପ୍ରବଞ୍ଚକ ଜାତି ହବନି ତ କ'ଣ ହବ? କିନ୍ତୁ ଆମର ବୈଦିକ ଶାସ୍ତ୍ର ମିଥ୍ୟା, ଛଳନା, ପ୍ରବଞ୍ଚନା ଏସବୁକୁ ସର୍ବାଧୌ ବିରୋଧ କରି ଆସିଅଛି। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ଏଇ ଯେଉଁ ଈସାଇ ଶାସ୍ତ୍ର ବା ଖ୍ରୀଷ୍ଟ ଧର୍ମ, ଏମାନେ ଆମ ସଂସାରକୁ କେଉଁ ଶିକ୍ଷା ଦେଉଛନ୍ତି? ଏସବୁ ଜିନିଷ ସେମାନେ ସାଧାରଣ ଲୋକଙ୍କ ଆଗରେ କେବେ ବି ପ୍ରକାଶ କରିବେ ନାହିଁ, କାରଣ ଏଗୁଡ଼ିକ ତାଙ୍କ ପଛପଟେ ଥିବା ଯାଦୁ ପ୍ରାୟ। ଏ ଜିନିଷ ସିଏ କେବେ ଆପଣମାନଙ୍କୁ କହିବେ ନାହିଁ, ଏ ପ୍ରକାର ପଢ଼ିକିରି ବୁଝେଇବେ ନାହିଁ। କେବଳ ଆମର ସନାତନ ଧର୍ମର ଲୋକମାନଙ୍କୁ ବ୍ରେନ୍ ୱାଶ୍ କରିବା ପାଇଁ, ସେମାନଙ୍କୁ ସନାତନ ଧର୍ମ ନିବୃତ୍ତ କରି ତାଙ୍କ ଧର୍ମରେ ଦୀକ୍ଷିତ କରିବା ପାଇଁ ସିଏ ସେଥିରେ ଲେଖାଥିବା ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଆପଣମାନଙ୍କୁ କହିବେ ଯେ ପ୍ରଭୁ କ୍ଷମାଶୀଳ, ପ୍ରଭୁ ଦୟାଶୀଳ, ପ୍ରଭୁ ନ୍ୟାୟଶୀଳ, ସମସ୍ତଙ୍କୁ କ୍ଷମା କରନ୍ତି, ଯେତେ ପାପ କଲେ କ୍ଷମା କରନ୍ତି। ଏସବୁ କଥା କହି ଆମମାନଙ୍କର ମତି ବିଭ୍ରମର କର୍ତ୍ତା ହେଉଅଛନ୍ତି ବା କାରଣ ହେଉଅଛନ୍ତି। ତେଣୁ ସେମାନଙ୍କର ଏଇ କଥାରେ ଆମର ସନାତନ ଧର୍ମର ଉଦ୍ଭ୍ରାନ୍ତ ଯୁବକ ଯୁବତୀମାନେ ଆମର ନିଜର ସନାତନ ଧର୍ମ, ପବିତ୍ର ସନାତନ ଧର୍ମକୁ ପରିତ୍ୟାଗ କରି ଆଜି ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହେଉଛନ୍ତି। ଏହାଠାରୁ ବଳି ଆଉ ଦୁଃଖର ବିଷୟ କ'ଣ ଥାଇପାରେ? ତେଣୁ ସମୟ ଆସିଛି, ଆମକୁ ସଜାଗ ହେବାକୁ ପଡ଼ିବ, ଆମ ଧର୍ମକୁ ଆମେ ରକ୍ଷା କରିବାକୁ ପଡ଼ିବ। କେମିତି ରକ୍ଷା କରିବା? ଆମ ଧର୍ମକୁ ଆମେ ପଢ଼ିବା, ଆମ ଧର୍ମର ସାରାଂଶକୁ ଆମେ ଗ୍ରହଣ କରିବା ଏବଂ ତଥା ତା ସହିତ ଅନ୍ୟ ସମସ୍ତ ଧର୍ମକୁ ମଧ୍ୟ ତାଙ୍କର ଧର୍ମଗ୍ରନ୍ଥକୁ ପଠନ କରିବା। ତା ଭିତରେ ଯାହା କିଛି ପରିତ୍ୟାଗ କରିବାର ବିଷୟ ତାକୁ ପରିତ୍ୟାଗ କରିବା। ଗ୍ରହଣୀୟ ଜିନିଷ ଯଦି ବା କିଛି ଅଛି, ଗ୍ରହଣ କରିବାରେ ମାରା ନାହିଁ, ଗ୍ରହଣ କରିବାରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଏପରି କିଛି ନାହିଁ ଯାହାକି ଆମର ବୈଦିକ ସନାତନ ଶାସ୍ତ୍ରରେ ନାହିଁ। ତେଣୁ ଆପଣମାନଙ୍କ ଆଗରେ ସପ୍ତବିଂଶ ଅଧ୍ୟାୟ ମୁଁ ପଠନ କଲି, ଆପଣମାନଙ୍କୁ କହିଲି, ଆପଣମାନଙ୍କୁ ବୁଝେଇଲି। ଏହା ମଧ୍ୟରେ ଥିବା ବିସଙ୍ଗତି ଗୁଡ଼ିକ ଆପଣମାନଙ୍କର ସମ୍ମୁଖରେ ମୁଁ ଉପସ୍ଥାପିତ କଲି। ଏହା ଆପଣଙ୍କୁ, ଆପଣଙ୍କ ମନକୁ, ପ୍ରାଣକୁ, ବିବେକ କେତେ ଦୂର ବୋଧଗମ୍ୟ ହେଲା ତା ଆପଣମାନେ ବିଚାର କରିବେ ଏବଂ ଆମକୁ ଉତ୍ସାହିତ କରିବେ ଆମର ବୈଦିକ ପରମ୍ପରା, ବୈଦିକ ଧର୍ମ, ବୈଦିକ ଶାସ୍ତ୍ରର ପ୍ରଚାର ପ୍ରସାରରେ, ତାର ଅବକ୍ଷୟକୁ ରକ୍ଷା, ଅବକ୍ଷୟ ହେବାରୁ ତାକୁ ରକ୍ଷା କରିବାରେ ସହାୟକ ହେବ ବୋଲି ମୋର ଆଶା। ଏହାକୁ ଯେତେ ପାରୁଛନ୍ତି ଏଇ ଯେଉଁ ଆମର ସୋସିଆଲ ମିଡ଼ିଆ ରହିଛି, ଗଣମାଧ୍ୟମ ରହିଛି, ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, ଲୋକମାନେ ଜାଣନ୍ତୁ ଏମାନେ କ'ଣ କହୁଛନ୍ତି ଏବଂ ଆମକୁ କିପରି ସେ ବିଭ୍ରାନ୍ତି ଭିତରକୁ ନେଇଯାଉଛନ୍ତି। ରହିଲି ଆଜ୍ଞା, ଦେଖାହବ ପୁଣି ଆର ଅଧ୍ୟାୟରେ, ପୁଣି ସେଇ ଧର୍ମକୁ, ଏଇ ଇସାଇ ଧର୍ମକୁ ପୁଣି ଆପଣଙ୍କ ଆଗରେ ପଢ଼ି ଶୁଣେଇବି। ପୁଣି ତା ଭିତରେ ଥିବା ବିସଙ୍ଗତି ଗୁଡ଼ିକୁ ଆପଣଙ୍କର ବିଚାରାର୍ଥେ ପୁଣି ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରିବି।
ରହିଲି ଆଜ୍ଞା ଆଜି ପାଇଁ। ଆସନ୍ତୁ, ସର୍ବଶେଷରେ ଶାନ୍ତି ପାଠ କରି ଆମେ ଆଜିର ବାଣୀକି ବିରାମ ଦେବା। ଓଁ ବାଙ୍ମେ ମନସି ପ୍ରତିଷ୍ଠିତା, ମନ ମେ ବାଚି ପ୍ରତିଷ୍ଠିତ, ମା ବିରାବିର୍ମଦେ ବେଦଶ୍ୟାମ ଅଣିସ୍ଥାଃ ଶ୍ରୁତଂ ମେ ମା ପ୍ରହାଶିରୋ ନେନାଧିତେନ ହୋରାତ୍ରାନ୍ ସନ୍ଦଧାମୃତଂ ବଦିଷ୍ୟାମି, ସତ୍ୟଂ ବଦିଷ୍ୟାମି। ତନ୍ନାମ ଭବତୁ, ତଦ୍ବକ୍ତାରମବତୁ, ଅବତୁ ମାମବତୁ, ବକ୍ତାରମବତୁ ବକ୍ତାରମ୍। ଓମ୍ ଶାନ୍ତିଃ, ଶାନ୍ତିଃ।